ଥିଲା। ତେଣୁ କିଛି ବ୍ୟବସ୍ଥା ଠିକ୍ ନଥିଲା। ଆଉ ଜଣେ ବି ମହିଳା କହିଛନ୍ତି, ମୁଁ ଯାଇ ସୂଚନା ଭବନରେ ଯେତେବେଳେ କହୁଛି ଯେ ମୋ ଲୋକମାନେ କୁଆଡ଼େ ହଜିଯାଇଛନ୍ତି, ପଡ଼ିଯାଇଛନ୍ତି ତଳେ, ଟିକେ ଯାଆନ୍ତୁ। ନା, ଆପଣ ଏଠୁ ଯାଆନ୍ତୁ, ଆପଣ ଏଠୁ ଯାଆନ୍ତୁ। କହିଲେ ମୁଁ ସେନ୍ସଲେସ୍ ହେଇଗଲି। ମୋ ପୁତୁରା ଆଣିକି ମୋ ସ୍ୱାମୀକି ORS ଦେଉଛି। ଆଗରୁ ଦେଖନ୍ତୁ କେତେ ପାଣି ସ୍ପ୍ରେ ହେଉଥିଲା ଲୋକମାନଙ୍କ ପାଇଁ, କେତେ କ'ଣ ନା ଆମକୁ ଶିଳ୍ପପତି ଖାଇବାକୁ ଦେଉଛନ୍ତି। ଯେତିକି ସଂଗଠନ ବର୍ତ୍ତମାନ ଯେଉଁ ଖାଦ୍ୟ ଦେଉଛନ୍ତି, କେତେ ବର୍ଷ ହେଲା ଦେଉଛନ୍ତି, ତାଙ୍କର ପ୍ରଚାର ପ୍ରସାର ନାହିଁ। ଜଣେ ଶିଳ୍ପପତି ଆସିବ ବୋଲି ଦେଢ଼ ଘଣ୍ଟା 2 ଘଣ୍ଟା ଜଗନ୍ନାଥଙ୍କୁ ମାନେ ଡିଲେ କରାଗଲା, ତାଙ୍କ ରଥ ଟଣା ହେଲାନି। ଶୁଣନ୍ତୁ, ଆର ସରକାର ଜଗନ୍ନାଥଙ୍କୁ ଭିକ ମଗେଇଲେ ଫଟୋ ଲଗେଇକିନି, ତାର ଅବସ୍ଥା କ'ଣ ହେଲେ ଆପଣମାନେ ସବୁ ଜାଣିଥିବେ। ଜଗନ୍ନାଥ ଯେଉଁଠି 60 ପଉଟି ଡେଲି ପୂଜା ହେଉଛି, ମାନେ ରନ୍ଧା ହେଉଛି, ସେଠି ଉଷୁନା ଚାଉଳ, ଅରୁଆ ଚାଉଳ ତାଙ୍କ ଫଟୋ ନେଇକି ବୁଲା ହେଲା, ଯାହାଫଳରେ ତାଙ୍କ ଅବସ୍ଥା କ'ଣ ହେଲା। ବର୍ତ୍ତମାନ ସରକାର ମଧ୍ୟ ଦେଖନ୍ତୁ, ବଳଭଦ୍ର ପଡ଼ିଗଲେ, କହିଲେ ଆମେ ତଦନ୍ତ ହେଉଛି, ଏବେ ପର୍ଯ୍ୟନ୍ତ ବର୍ଷେ ହେଇଗଲା କିଛି ହେଲାନି। ଦେଖନ୍ତୁ ମଝିରେ ମୋଦକ ଚୋରି।